ଓଡ଼ିଶାରେ ଭାରତ ବନ୍ଦର ପ୍ରଭାବ। ଜିଏସ୍ଟି ବ୍ୟବସ୍ଥାର ସରଳୀକରଣ ଏବଂ ତେଲ ଦର କମାଇବା ଆଦି ଦାବି ନେଇ ସର୍ବଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଦେଶରେ ପ୍ରାୟ 40,000ରୁ ଅଧିକ ବ୍ୟବସାୟିକ ସଂଗଠନ ଏବଂ 8 କୋଟିରୁ ଅଧିକ ବ୍ୟବସାୟୀ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ମାତ୍ର ସାରା ଦେଶରେ ଏହି ବନ୍ଦର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ଗାଡ଼ି ମଟର ଚାଲିଥିବା ବେଳେ କେବଳ ଦୋକାନ ବଜାର ବନ୍ଦ ରହିଥିଲା। ଆଜି ଭୁବନେଶ୍ୱର ସର୍ବଭାରତୀୟ ସ୍ତରରେ ବ୍ୟବସାୟୀ ସଂଘ 12 ଘଣ୍ଟିଆ ବନ୍ଦ ଭୁବନେଶ୍ୱରରେ ଆଂଶିକ ପ୍ରଭାବ ଦେଖାଇଥିଲା। ଭୁବନେଶ୍ୱର ୟୁନିଟ୍ 1 ଓ ଡେଲି ମାର୍କେଟ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବାପୁଜୀ ନଗର ବଜାର ବନ୍ଦ ରହିଥିଲା। ବାପୁଜୀ ନଗରରେ ନୂତନ କୁଚିନା ସୋରୁମ୍ ଉଦ୍ଘାଟନ। କୁଚିନା ସୋରୁମକୁ ଉଦ୍ଘାଟନ କରିଥିଲେ ଅଲିଉଡ୍ ହିରୋଇନ୍ ବେବ୍ ଜାନି ଓ ନିର୍ଦ୍ଦେଶକ ଶ୍ରୀ ନମିତ ବାଜରିଆ। ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ନୂତନ ମଡ୍ୟୁଲାର ରୋଷେଇ ଘର ଏବଂ ଉପକରଣଗୁଡ଼ିକର ମୂଲ୍ୟ ସୀମା ସୁଲଭତା ପାଇଁ ଅନୁକୂଳ ସେଟଅପ୍ ଅଛି। ଅତ୍ୟଧିକ ସନ୍ତୁଷ୍ଟତା ସହିତ ଗ୍ରାହକ ଅନୁକୂଳତା ଆବଶ୍ୟକତା ଅନୁଯାୟୀ ରୋଷେଇ ଘର ସମ୍ପୂର୍ଣ୍ଣ ପରିସର, ସର୍ବଶ୍ରେଷ୍ଠ ସ୍ୱତନ୍ତ୍ର ଡିଜାଇନ୍ ସହିତ ଡିଜାଇନ୍ ହୋଇଥିବା ଉତ୍ପାଦ, ଆନ୍ତର୍ଜାତୀୟ ପ୍ରିମିୟମ ଗୁଣ, ଏହାର ବ୍ୟବହାରରେ ସରଳତା ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
यहाँ आके आप सबसे मिलके और शोरूम ओपन करके लग रहा है कि वापस we are back to normal. जो पिछले साल तक we used to open showroom different parts of India, एक साल से जो बंद हो गया था, आई माने after long I am seeing and addressing a press conference, so I am so thankful.
ଭୁବନେଶ୍ୱରସ୍ଥିତ ଉତ୍କଳ ଗ୍ୟାଲେରିଆଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ବିଶେଷ କରି ମହିଳାମାନେ ଆଜିକାଲି ସବୁ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆସନ୍ତା ମହିଳା ଦିବସରେ ବୀରାଙ୍ଗନା ପୁରସ୍କାରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣିଥିବା ମହିଳାଙ୍କୁ ପୁରସ୍କାର ଦିଆଯିବ। ସେବା ଫାଉଣ୍ଡେସନ ତରଫରୁ ଏହା ଘୋଷଣା କରାଯାଇଥିଲା।
Beautiful dais of women who are representing Seva Prayas Foundation and the car rally by us. Driving, especially when it comes to this subject, we become little gender biased. But the idea of driving is no more biased when
ଜନତା ମଇଦାନଠାରେ ସାଜକ୍ରାଫ୍ଟ ମେଳା ଓ ଫ୍ୟାସନ୍ ଶୋ ଉଦ୍ଘାଟନ ହୋଇଥିଲା। ଓଡ଼ିଶାରେ ନିର୍ମିତ ଭାରତର ଗୌରବ। କଟକ ନିବାସୀ ମମତା ଖେମକାଙ୍କ ଦ୍ୱାରା ପ୍ରତିଷ୍ଠିତ ସାଜକ୍ରାଫ୍ଟ ଏକ ସଫଳ ଉଦ୍ୟୋଗ ଭାବେ ଓଡ଼ିଶାକୁ ଗର୍ବରେ ପରିଣତ କରିଅଛି। ଗତ 6 ବର୍ଷ ମଧ୍ୟରେ ଏହାର ହସ୍ତନିର୍ମିତ ଫର୍ଣ୍ଣିଚର, ଘର ସାଜସଜ୍ଜା ସାମଗ୍ରୀ ଏବଂ ଉପହାର ସାମଗ୍ରୀ ଭାରତର ଅନେକ ସହରରେ ଲୋକପ୍ରିୟ ହୋଇପାରିଛି। ମହାମାରୀ ହେତୁ ପ୍ରାୟ ଏକ ବର୍ଷ ବିରତି ପରେ ସାଜକ୍ରାଫ୍ଟ ଫେରିଆସିଛି ବୋଲି ମୁଖ୍ୟ ଚେୟାରମ୍ୟାନ୍ କହିଥିଲେ।
मैं लेके आई हूँ बेसिकली फूड ट्रॉली, किचन ट्रॉली लेके आई हूँ मैं, और फिर जाके डबल फोल्डिंग टेबल, क्योंकि हमारा मेन थीम ही है कि फर्नीचर को हम ऐसा बनाएं कि स्पेस सेविंग फर्नीचर बने, फर्नीचर बिल्कुल भी स्पेस ना ले।
ମ୍ୟାଡ଼ାମ, ଟିକେ ସିଧା।
तो हम जैसे ट्रे बनाए हमने, डबल फोल्ड टेबल है, हमारे डाइनिंग टेबल मैट्स हैं।
କେମିତି ଆମର ୟଙ୍ଗର ଜେନେରେସନ୍, ନେକ୍ସଟ ଜେନେରେସନ୍ ହ୍ୟାଣ୍ଡଲୁମ୍କୁ କ୍ୟାରି ଫରୱାର୍ଡ଼ କରିବ, ଯେଉଁମାନେ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଇନଭଲ୍ଭ ଅଛନ୍ତି ଆର୍ଟିସାନ୍ସ ମାନେ, ସେମାନେ କେମିତି ଭଲ ୱେଜେସ୍ ଆଉ ଠିକ୍ ୱେଜେସ୍ ପାଇପାରିବେ, ନୂଆ ଡିଜାଇନ୍ସ ଆଉ କଣ୍ଟେମ୍ପରାରୀ ଡିଜାଇନ୍ସ ଆସିପାରିବ ଆଉ ଇଣ୍ଟରନ୍ୟାସନାଲି ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ନମ୍ବର 1 ପୋଜିସନକୁ ପହଞ୍ଚିପାରିବ।
ଆର୍ଥିକ ବର୍ଷ ଶେଷ ହେବାକୁ ଆହୁରି ଏକ ମାସ ବାକି ଥିବାରୁ ବାର୍ଷିକ ଋଣ ଯୋଜନାରେ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ ହାସଲ କରିବା ଲାଗି ଉଦ୍ୟମ କରିବାକୁ ସେ ବ୍ୟାଙ୍କ ଓ ଜିଲ୍ଲାପାଳମାନଙ୍କୁ ଆହ୍ୱାନ ଦେଇଛନ୍ତି। କୃଷି, କ୍ଷୁଦ୍ର ଉଦ୍ୟୋଗୀ ଓ ଏସ୍ଏଚ୍ଜିକୁ ଋଣ ଦେବାରେ ଭଲ ପ୍ରଦର୍ଶନ କରୁଥିବା ବ୍ୟାଙ୍କଗୁଡ଼ିକ ପୁରସ୍କୃତ କରାଯିବ। ସେ ବିଷୟରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ରେଡିଟ୍ ଲିଙ୍କେଜକୁ ନେଇ 2 ମାସ ଭିତରେ ଦ୍ୱିତୀୟ ବୈଠକ ଆୟୋଜନ କରାଯାଇଛି ବୋଲି ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ବୈଠକରେ ସଂଯୋଜନା କରିଥିଲେ। ଏହି ଋଣ ସମୀକ୍ଷା ବୈଠକରେ ମତ୍ସ୍ୟଚାଷ ସଚିବ ସୌରଭ ଗର୍ଗ, କମିଶନର ଆର୍ ରଘୁପ୍ରସାଦ, ଏମ୍ଏସ୍ଏମ୍ଇ ସଚିବ ସତ୍ୟବ୍ରତ ସାହୁ ଓ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।